ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଆମର ଯେ ରାଷ୍ଟ୍ରୀୟ ସଭାପତି ଏବଂ ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆମ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ନେତୃବୃନ୍ଦକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପୁଣି ଥରେ ଦଳ ମୋତେ ଭରସା କରିଛି। ନିଶ୍ଚିତ ଭାବରେ 2024 ଇଲେକ୍ସନ୍ ଆର୍ ପାର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଭଟଲିରୁ ବିଜୟ ଲାଭ କରିବ ଏବଂ ଏଥର ଆମେ ଡବଲ ଇଞ୍ଜିନ୍ ସରକାର କରିବୁ। ବରଗଡ଼ ଲୋକସଭାରୁ ଲୋକସଭା ଏବଂ ଭଟଲି ବିଧାନସଭାରୁ ବିଧାନସଭା ଏବଂ 60 ଯାକ ବିଧାନସଭା ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଏହା ସହିତ ଆଗାମୀ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଆସୁଛି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ, ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ, ବଜରଙ୍ଗବଲୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ନିଶ୍ଚୟ ରହିବ। ଆମ ଅଞ୍ଚଳର, ଆମ ମାଟିର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଏଥର ଡବଲ ଇଞ୍ଜିନ୍ ସରକାର ହେଇକି ବିକାଶ ପଥକୁ ଓଡ଼ିଶା ତ୍ୱରାନ୍ୱିତ କରିବୁ। ଦୀର୍ଘ 25 ବର୍ଷର ସରକାର ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର କରିଛି, ଯେଉଁଭଳି ଭାବରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଯେଉଁଭଳି ଭାବରେ ପ୍ରତିବନ୍ଧକ ସାଜିଛି, ଯେଉଁଭଳି ଭାବରେ ପ୍ରତ୍ୟେକଥିରେ, ଯେମିତି ଆପଣଙ୍କର ଭଟଲି ବିଧାନସଭାରେ ସେ ଗୁଣ୍ଡାଗର୍ଦ୍ଦି କଥା ହେଉ, ଦାଦାଗିରି କଥା ହେଉ, ଗୋଚାଲାଣ କଥା ହେଉ, ଡ୍ରଗ୍ସ କାରବାର ବୃଦ୍ଧି ପାଇଛି। ସେଇଭଳି ଭାବରେ ଯେଉଁ ବିକାଶମୁଖୀ ଯୋଜନା ଅଛି, ଆଜି ଓଡ଼ିଆର ଯୁବକ ବାହାରୁ ଦାଦନ ଖଟିବାକୁ ଯାଉଛି ଏବଂ ଯେଉଁ ସବୁ କେନ୍ଦ୍ରୀୟ ଯୋଜନା ଅଛି, ଯେଉଁ ସବୁ କଥା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା କଥା, ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ସେସବୁକୁ ନେଇକରି ଆଗାମୀ ଦିନ ଲୋକଙ୍କ ପାଖକୁ ପହଞ୍ଚିବୁ। ମୋଦିଙ୍କ ଗ୍ୟାରେଣ୍ଟି କଥା କହିବୁ। ଧାନ ଯେଉଁ 3100 ଟଙ୍କା ଆମେ ଯେମିତି ଛତିଶଗଡ଼ରେ ହେଇଛି, ତାହା ଓଡ଼ିଶାରେ ମଧ୍ୟ ହେବ। 1000 ଟଙ୍କା ମହିଳାମାନଙ୍କୁ ଦିଆଯିବ, ସ୍ୱାବଲମ୍ବୀ କରାଯିବ। ଲୋକ ଚାଉଳ କଥା ବୁଝି ସାରିଛନ୍ତି ଯେ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ରୂପ ଅନୁଦାନ ଚାଉଳ କ୍ଷେତ୍ରରେ ଅଛି। ଏସବୁ କଥା ଲୋକ ବୁଝି ସାରିଛନ୍ତି। କିଭଳି ଲୋକ, ଗରିବ ଲୋକ ଘର ପାଇବେ, ନିଶ୍ଚିତ ଭାବରେ ଗରିବ ଲୋକ ଆଗକୁ ଯିବେ, ହସିବେ ଏବଂ ଯେଉଁ କଥା ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର କଥା ଯେ ତଳରୁ ତଳସ୍ତର ଲୋକଙ୍କର ବିକାଶ ହେବ, ଏ କଥାକୁ ନେଇକରି ଆମେ ଆଗାମୀ ଦିନରେ ଲଢ଼େଇ କରିବୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ଏ ବିଜୟର ଶୁଭାରମ୍ଭ ଭଟଲି ବିଧାନସଭା, ବରଗଡ଼ ଲୋକସଭା ଆରମ୍ଭ ହେବ, ଏହା ଦୃଢ଼ ନିଶ୍ଚିତ ଅଛି। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଆମେ ବରଗଡ଼ ଲୋକସଭାର 7ରୁ 7 ବିଧାନସଭା ଏବଂ ବରଗଡ଼ ଲୋକସଭା ଜିତି ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବୁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର
ଲଢ଼େଇ ତ ଲଢ଼େଇ, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ ଗୋଟିଏ ଯୁଦ୍ଧ ଭଳିଆ ଏବଂ ଯୁଦ୍ଧରେ ତ ଫ୍ଲୋ ମୁଭମେଣ୍ଟ ପ୍ରସ୍ତୁତ ହେବାକୁ ପଡ଼େ। ଦିନରାତି ପରିଶ୍ରମ କରିବୁ, ପରିଶ୍ରମ କରି ଆଗକୁ ବଢ଼ିବୁ ଏବଂ ବିଜୟର ପଥ ସୁନିଶ୍ଚିତ କରିବୁ। ତୃଣମୂଳ ସ୍ତରରୁ ସଂଗଠନ କରାହେବ। ସେ ଗ୍ରାସରୁଟ୍ର କଥା ହେଉ, ବୁଥର କଥା ହେଉ, ପଞ୍ଚାୟତର କଥା ହେଉ, ବ୍ଲକର କଥା ହେଉ, ବିଧାନସଭା ସ୍ତରର କଥା ହେଉ, ବିଭିନ୍ନ ବୈଠକ କରିବୁ। କିଭଳି ଭାବରେ ମହିଳା ହେଉ, ଯୁବକ ହେଉ, ଚାଷୀ ହେଉ, ଗରିବ ହେଉ, ଏଇସବୁ କ୍ଷେତ୍ର କେମିତି ଭଲକି ପହଞ୍ଚି ପାରିବ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତ ସମସ୍ତଙ୍କୁ ନେଇକି ଚାଲୁଛୁ। ସବକା ସାଥ ସବକା ବିକାଶ ଯେଉଁ ମୋଦିଜୀଙ୍କ ନାରା ଅଛି, ତାକୁ ନେଇକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ଏବଂ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।